ନମୋ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ ଯସ୍ୟ ସାନ୍ନିଧି ମାତ୍ରେଣ ଚିଦାନନ୍ଦାୟତେ ମନଃ। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତର ୩ୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ସୁନ୍ଦର ଭାବରେ ସୃଷ୍ଟିର ରହସ୍ୟ ତତ୍ତ୍ୱକୁ ମାଙ୍କୁ ବୁଝେଇ ଦେଉଥିଲେ, କିଭଳି ଭଗବାନଙ୍କ ଶରୀରରେ ପଞ୍ଚତତ୍ତ୍ୱ, ପଞ୍ଚତନ୍ମାତ୍ରା, ଏକାଦଶ ଇନ୍ଦ୍ରିୟମାନେ ଅବସ୍ଥାନ କରିଛନ୍ତି। ଆଜି ମଧ୍ୟ ସେଇ କଥାକୁ ଭଗବାନ କପିଳ ମାଙ୍କୁ କହୁଛନ୍ତି, ମା, ଭଗବାନଙ୍କର ଶରୀରରେ ଯେତେ ଯେମିତି ଆମ ଶରୀରରେ ଲୋମରାଜି ଗୁଡ଼ିକ ବିଭୂଷିତ ହେଇକିରି ଅଛନ୍ତି, ଭଗବାନଙ୍କ ଶରୀରରେ ସେମିତି ଔଷଧି ଗୁଡ଼ାକ ବୃକ୍ଷ ରୂପରେ, ଲତା ରୂପରେ, ଗୁଳ୍ମ ରୂପରେ ବିରାଜମାନ କରିଛନ୍ତି। ଆଉ ବିଭିନ୍ନ ଦେବତାମାନେ ମହାପ୍ରଭୁଙ୍କର ବିଭିନ୍ନ ଅଙ୍ଗରେ ସୁଶୋଭିତ ହୋଇଛନ୍ତି। ତାଙ୍କ ଚକ୍ଷୁ ଦିହରେ ନିଜେ ବିରାଜମାନ କରିଛନ୍ତି ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା। ଭଗବାନ କହୁଛନ୍ତି ଗୁହ୍ୟତା ମୃତ୍ୟୁଲୋକ କହି, ଭଗବାନଙ୍କର ଗୁହ୍ୟ ଦେଶରେ ମୃତ୍ୟୁ ଦେବତା ଧର୍ମରାଜ ଯମଙ୍କର ବାସ। ତାଙ୍କ ରେତ ହେଉଛନ୍ତି ଆପଜେ ଅଟଇ, ଭଗବାନଙ୍କ ରେତ ହେଉଛି ଜଳ। ଭୁଜେ ତାହାର ଇନ୍ଦ୍ର ବସେ ଗୋବିନ୍ଦ, ତା ସର୍ବଗତି ହୃଷିକେଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାଭି ଆଶ୍ରିତ ଶ୍ରୀକୂଳ ଗୋବିନ୍ଦ, ଏ ସର୍ବ ନଦୀଙ୍କର ମୂଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଦରେ ସମୁଦ୍ର ଛଇ ଗୋବିନ୍ଦ, କ୍ଷୁଧା ପିପାସା ଅଗ୍ନି ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭୁଜେ ତାହାର ଇନ୍ଦ୍ର ବସେ।
ଜୟ।
ଆମ ସମସ୍ତଙ୍କର ଭୁଜରେ ମଧ୍ୟ ଇନ୍ଦ୍ର ବିରାଜମାନ କରିଛନ୍ତି। ପ୍ରତ୍ୟେକ ଶରୀରର ପ୍ରତ୍ୟେକ ଅଙ୍ଗ ହିଁ ଦେବତାମାନଙ୍କର ନିବାସ ସ୍ଥାନ। ନହେଲେ ଆମର ଶକ୍ତି କାହିଁ? ସବୁ ଦେବତାମାନେ ହିଁ ସମସ୍ତଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। ବାୟୁ ଦେବତା, ଅଗ୍ନି ଦେବତା, ଇଏ ସମସ୍ତେ ହେଲେ ଦେବତା। ଯେଉଁ ପଞ୍ଚତତ୍ତ୍ୱ ହେଉଛନ୍ତି ଦେବତା। ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତ ଦେବତାମାନେ ବିରାଜମାନ କରିଛନ୍ତି। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଜଣେ ଜଣେ ଦେବତା କ'ଣ କରୁଛନ୍ତି, ଅଧିକୃତ ଦେବତା ରୂପରେ ଆସ୍ଥାନ ଜମାଇକିରି ଅଛନ୍ତି। ତେଣୁ ଦେବତାମାନଙ୍କର ନିବାସ ସ୍ଥଳ ହେଉଛି ଏଇ ଶରୀର। ସେଇଥିପାଇଁ ଦେହକୁ ଘୃଣା କରିବାନି। ଠା ସିନା ଠିକ୍ ରଖିଲେ ଠାକୁରଙ୍କୁ ଉପଲବ୍ଧି କରିବା। ଠାକୁର କିଏ? ଠାରୁ ଠାକୁର। ଠାଟି ହେଉଛି ଶରୀର। ଯଦି ଠାକୁ ଶୁଦ୍ଧପୁତ ରଖିବା, ପବିତ୍ର ରଖିବା, ତାହେଲେ ଠାକୁରଙ୍କୁ ଆମେ ଉପଲବ୍ଧି କରିପାରିବା। ମହାପୁରୁଷ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ବି କେନ୍ଦ୍ରବିନ୍ଦୁ ନୁହନ୍ତି। ତେଣୁ ଆମ ସମସ୍ତଙ୍କ ଭିତରେ ସେ ଠାକୁରତ୍ୱ ଭାବ ରହିଛି, କିନ୍ତୁ ଜାଗ୍ରତ କରିବା ପାଇଁ ଆଜି ଗୀତା, ଭାଗବତ, ବେଦ, ବେଦାନ୍ତ ଇତ୍ୟାଦି ଶାସ୍ତ୍ର ଚର୍ଚ୍ଚା, ସତ୍ସଙ୍ଗର ଏକାନ୍ତ ଆବଶ୍ୟକତା ରହିଛି। ତେଣୁ ଠାକୁ ବୁଝିବାକୁ ହେବ। ଠା କହିଲେ ଶରୀର। ଯଦି ପବିତ୍ର ଆସନ ଖଣ୍ଡିଏ ପଡ଼ିଛି, ଆପଣଙ୍କ ମନ ପବିତ୍ର ଲାଗିବ। ତେଣୁ ଦେହକୁ ଯଦି ଆମେ ପବିତ୍ର ରଖିବା, ତାହେଲେ ଆପଣମାନେ ବିଚାର କରନ୍ତୁ ତ, କିଭଳି ଭାବରେ ଭୋଜନ କରିବା ଦରକାର, କି ବସ୍ତ୍ର ପିନ୍ଧିବା ଦରକାର, ଆମମାନଙ୍କର ଭାଷା, ଚାଲିଚଳଣି, ବ୍ୟବହାର କିଭଳି ହେବା ଦରକାର। ଯଦି ତୁଣ୍ଡରେ ଅନ୍ୟକୁ ଗାଳି ଦେଲେ, ଖରାପ କଥା କହିଲେ, ଖରାପ ଶବ୍ଦ ଧରିଲେ, ଅପବିତ୍ର ହେଇଗଲା ଶରୀର। କ୍ରୋଧ କରିବା ଦ୍ୱାରା ଜଣେ ଉଚ୍ଚ ଶ୍ରେଣୀର ବ୍ରାହ୍ମଣ ଲୋକ ଯଦି ଭୟଙ୍କର କ୍ରୋଧ କରି କାହାକୁ ଗାଳି ଦେଲେ, ତାଙ୍କ ପଇତା ମାରା। କେବଳ ଅସ୍ପୃଶ୍ୟ, କାରଣ କ୍ରୋଧଠାରୁ ବଡ଼ ଚଣ୍ଡାଳ ଆଉ କିଏ ଅଛି? ଚଣ୍ଡାଳ କୌଣସି ଜାତି ଚଣ୍ଡାଳ କଥା ଆମେ କହୁନା। ନିଜେ ଯଦି ଆମେ କ୍ରୋଧ କରେ, କ୍ରୋଧୀ ହେଇଯାଏ, କ୍ରୋଧୀ ଠାରୁ କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ ଫରକ କ'ଣ ଅଛି? ଯିଏ କ୍ରୋଧୀ ହେଇଗଲା, ହିତାହିତ ଜ୍ଞାନ ହରେଇଲା, ମା ବାପା ଗୁରୁ ଗୁରୁଜନ ହିତାହିତ ଜ୍ଞାନ ହରେଇଲା। ଯାହା ଆଜି ସମାଜରେ ଘଟଣା ଘଟୁଛି, ଗୋଟିଏ ପରେ ଗୋଟିଏ ଘଟଣା, କେହି କାହା କଥାକୁ ସହିବାର ସାମର୍ଥ୍ୟ ଆମ ଭିତରେ ନାହିଁ। ତେଣୁ ଆମେ ଯଦି ବୁଝିଯିବା ଯେ ଆମ ଶରୀର ଅର୍ଥ ଦେବତାମାନଙ୍କର ଘର, ଦେବତାମାନେ ଏଠି ବିରାଜମାନ କରିଛନ୍ତି, ତେଣୁ ଦେହକୁ ଆମେ ଘୃଣା କରିବାନି। ପ୍ରତ୍ୟେକ ଦେହରେ ଭଗବାନଙ୍କର ନିବାସ ସ୍ଥାନ। ନହେଲେ ଶ୍ରୀମଦ ଭାଗବତରେ ମହାପୁରୁଷ ଅତି ବଳି ଜଗନ୍ନାଥ ଦାସ ସୁନ୍ଦର ଭାବରେ କାହିଁ ଲେଖିଥାନ୍ତେ? କହିଲେ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି, କିନ୍ତୁ ଆମେ ଉପଲବ୍ଧି କରିପାରୁନାହେଁ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ତୋହରି ଭିତରେ ଲୁଚି ରହିଛି ରେ ବିବେକ ରତନ ଖଣି, ତୋତେ ତେ ନ ଜାଣି ବୃକ୍ଷଟାରେ କାହିଁ ବୋଲାଉଅଛୁ କି ଜ୍ଞାନୀ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସେ ରତନର ଖଣି ତୋ ଭିତରେ ଅଛି, ଭଣ୍ଡାର ଅଛି ତୋ ଭିତରେ, ତୁ ନିଜକୁ ନିଜେ ଜାଣିପାରୁନା। ତେଣୁ ନିଜକୁ ଯେଉଁଦିନ ଜାଣିପାରିବୁ ସବୁ ଜଞ୍ଜାଳ ତୁଟିଯିବ, ତୁଟିଯିବ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁ ଅଛି ଜକ ଜକ, କହଇ ପାମର ଅଚ୍ୟୁତରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ଆମ ଭିତରେ ମହାପ୍ରଭୁ ଅଛନ୍ତି। ତେଣୁ ଭଗବାନ ନିଜେ ଭୁଜେ ତାହାର ଇନ୍ଦ୍ର ବସେ, ତା ସର୍ବ ଗତି ହୃଷିକେଶେ। ହୃଷିକେଶ କିଏ? ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ। ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରିୟମାନଙ୍କର ଯିଏ ହେଉଛନ୍ତି ସ୍ୱାମୀ, ତେଣୁ ଇନ୍ଦ୍ରିୟମାନଙ୍କର ଯିଏ ସ୍ୱାମୀ ସେ ହୃଷିକେଶ, ସେ ଆମ ଭିତରେ ବିରାଜମାନ କରିଛନ୍ତି। ଆଉ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତା ହେଇକରି ମଧ୍ୟ ଆମମାନଙ୍କୁ ସବୁ ସତ୍ମାର୍ଗରେ ପ୍ରେରିତ କରୁଛନ୍ତି, କିମ୍ବା ଯଦି ଆମେ ଭୁଲ କାମ କରୁଛେ ଆମକୁ ଦଣ୍ଡିତ କରୁଛନ୍ତି ମହାପ୍ରଭୁ। ସବୁରି ଭିତରେ ତୁମେ ହେ ମହାପ୍ରଭୁ, ଆପଣ ଭୁଜରେ ବିରାଜମାନ କରିଛନ୍ତି ଇନ୍ଦ୍ର ରୂପରେ। ଆଉ କେଉଁଠି ଆପଣ ଅଛନ୍ତି? ନାଭି ଆଶ୍ରିତ ଶିରିକୂଳ, ଏ ସର୍ବ ନଦୀଙ୍କର ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଭି ଆଶ୍ରିତ ଶିରାକୂଳ, ଏ ସର୍ବ ନଦୀଙ୍କର ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦରେ ସମୁଦ୍ର ଛଇ, କ୍ଷୁଧା ପିପାସା ଅଗ୍ନି ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କର ସୁନ୍ଦର ନାଭିମଣ୍ଡଳ, ସେ ନାଭି ଆଶ୍ରିତ ଶିରାକୂଳ, ଯେତେ ସବୁ ଶିରା ଗୁଡ଼ିକ ସବୁ ନାଭିରେ ଆଶ୍ରୟ କରିଛନ୍ତି, ଯେମିତି ବିଭିନ୍ନ ନଦୀମାନେ ଚତୁର୍ଦିଗରେ ବହି ଯାଉଛନ୍ତି, ତ ଭଗବାନଙ୍କର ନାଭିକୂଳକୁ ସଂଯୋଗ କରିଛନ୍ତି ବିଭିନ୍ନ ନଦୀ ସ୍ୱରୂପ ଶିରା ଗୁଡ଼ିକ।
ଜୟ।
ଯେମିତି ଆମ ଶରୀରରେ ବେଳେବେଳେ ବାହାରକୁ ଦୃଶ୍ୟମାନ ହେଇଯାଏ ଶିରା ପ୍ରଶିରା ଗୁଡ଼ାକ, ତ ସେମିତି ଭଗବାନଙ୍କ ଶରୀରରେ ଶିରା କିଏ? ନା ନାନାଦି ପ୍ରକାର ନଦୀ। ଏ ସର୍ବ ନଦୀଙ୍କର ମୂଳ ନାଭି ଆଶ୍ରିତ ଶିରାକୂଳ। ତ ଏ ନଦୀମାନଙ୍କର ମୂଳ ଭଗବାନଙ୍କ ନାଭିରୁ ଯେମିତି ନାନାଦି ପ୍ରକାର ଶିରା ପ୍ରଶିରା ଗୁଡ଼ିକ ଚତୁର୍ଦିଗରେ ବିଚ୍ଛୁରିତ ଏହି ଶରୀରକୁ ଘେରି ରହିଥାଏ, ସେମିତି ଭଗବାନଙ୍କର ନାଭିରୁ ନାନାଦି ପ୍ରକାର ନଦୀ ସବୁ ବାହାରିଛନ୍ତି। ସାଧାରଣତଃ ବ୍ରାହ୍ମଣମାନେ ତର୍ପଣ କଲାବେଳେ ସବୁ ନଦୀକି ଆବାହନ କରିଦିଅନ୍ତି। ଗଙ୍ଗେ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧଂ କୁରୁ, କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତିୟ। ଭଗବାନଙ୍କୁ ସ୍ନାନ କରିବେ, ସବୁ ନଦୀକି ଆବାହନ କରିବେ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତଙ୍କୁ ଡାକିବେ। ଏତେ ବଡ଼ ସୌଭାଗ୍ୟ ପ୍ରାପ୍ତ ହେଇଛି, ମହାପ୍ରଭୁଙ୍କୁ ସେବା କରିବାର ସୌଭାଗ୍ୟ ମିଳିଛି। ସମସ୍ତ ନଦୀମାନେ ଆଗମନ କରନ୍ତୁ। ପାଣି ବୋଲି ଲୋଟିଏ ଥିବ କି ଚଳିଏ ଥିବ କିମ୍ବା ଗୋଟିଏ ପାତ୍ରରେ କିଛି ପାଣି ଥିବ, କିନ୍ତୁ ଦେବତାମାନଙ୍କୁ ଆବାହନ କରିଦେବେ ସବୁ ନଦୀମାନଙ୍କୁ। ଯେ ଏତେ ବଡ଼ ସୁଯୋଗ ଛାଡ଼ ନା, ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ ହେଇଯାଅ।
ତେଣୁ ଇଏ ଯେତେ ନଦୀ ଗୁଡ଼ିକ ସବୁ ପ୍ରବହମାନ ହେଉଛନ୍ତି, ବହି ଯାଇଛନ୍ତି, ଏସବୁ ଭଗବାନଙ୍କର ଶରୀରରେ ଥିବା ଶିରା ପ୍ରଶିରା ସବୁ। ଏ ସର୍ବ ନଦୀଙ୍କର ମୂଳ ନାଭି ଆଶ୍ରିତ ଶିରାକୂଳ, ଉଦରେ ସମୁଦ୍ର ଅଛଇ କ୍ଷୁଧା ପିପାସା ଅଗ୍ନି ବହି। ଭଗବାନଙ୍କ ଉଦରରେ ସମୁଦ୍ର ବିରାଜମାନ କରିଛି। ଯେଉଁ ଲୋକ ବେଶୀ ଖାଏ, ଆମେମାନେ କଥା କଥା କି କହିବାରେ ତୋ ପେଟଟା କ'ଣ ସମୁଦ୍ର କିରେ? କିନ୍ତୁ ଭଗବାନଙ୍କର ଗର୍ଭ ହେଉଛି ସମୁଦ୍ର, ଅନନ୍ତ ଗର୍ଭ। ଦେଖନ୍ତୁ, ଯେତେ ନଦୀ ସମସ୍ତଙ୍କ ଜଳ ଯାଇ ସମୁଦ୍ରରେ ମିଶିଛି। ଯେତେବେଳେ ବନ୍ୟା ପାଣି ଆସୁଛି, ବଢ଼ି ସମୟ ଆପଣମାନେ ନଦୀ ଜଳକୁ ଚାହିଁବେ, ନଦୀର ଦୁଇ କୂଳ ଖାଉଛି, କିନ୍ତୁ ସମୁଦ୍ରର ଗୋଟିଏ ଶୋଷାକୁ ସବୁ ଜଳ ନିଅଣ୍ଟ। ସବୁ ଖାଇଲା ପରେ ମଧ୍ୟ ସମୁଦ୍ର କେବେ ପୁରି ଉଠେ ନା। ଯେତେ ଦେଲେ ସେ ଗ୍ରହଣ କରିବ, ମନା କରିବାର ନାହିଁ, କାରଣ ସେ ଅନନ୍ତ, ତାଙ୍କର ଅନ୍ତ ନାହିଁ। ସମୁଦ୍ରର ଅନ୍ତ କେଉଁଠି ନାହିଁ, ତାର ଶେଷ ନାହିଁ। ବିସ୍ତାରିତ ହୃଦୟ, ଯେତେ ଦେଲେ ମଧ୍ୟ ସେ ଗ୍ରହଣ କରିବେ। ଆମ ଭିତରେ ବୈଶ୍ୱାନର ରୂପରେ ଭଗବାନ ନିଜେ ବିରାଜମାନ କରି ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ହେ ଭକ୍ତ, କହିଲେ ମୁଁ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ବୈଶ୍ୱାନର ରୂପରେ ବିରାଜମାନ କରିଛି। ବୈଶ୍ୱାନର କହିଲେ ଅଗ୍ନି। ଜୀବ ଯେତେ ଚାରି ପ୍ରକାର ଭୋଜନ ଗ୍ରହଣ କରୁଛି, ଚୋବ୍ୟ, ଚୋଷ୍ୟ, ଲେହ, ପେୟ, ମୁଁ ପଚାମ୍ୟନମ ଚତୁର୍ବିଧମ, ସେ ଚାରି ପ୍ରକାର ଭୋଜନକୁ ମୁଁ କ'ଣ କରୁଛି? ହଜମ କରୁଛି। ଆମେମାନେ ଆସ୍ୱାଦନ କରୁଥିଲେ ଭଗବାନଙ୍କର ନାଭି ଏବଂ ତାଙ୍କ ଉଦର କିଭଳି ଭାବରେ ବିସ୍ତାରିତ। ତାଙ୍କ ଉଦର ହିଁ ମହୋଦଧି ସମୁଦ୍ର, ଏବଂ ଉଦରେ ସମୁଦ୍ର ଅଛଇ କ୍ଷୁଧା ପିପାସା ଅଗ୍ନି ବହି। ଭୋକ ଲାଗୁଛି, ଶୋଷ ଲାଗୁଛି, ପେଟ ଜଳୁଛି। ଆମେମାନେ ଭୋକ ଲାଗିଲେ କୁହେ ପେଟ ଜଳୁଛି। ତାହେଲେ ସିଏ କିଏ ନା ଭଗବାନଙ୍କ ଉଦର ଭିତରେ ଏ ଦେବତାମାନେ ବିରାଜମାନ କରିଛନ୍ତି। ତେଣୁ କ୍ଷୁଧା, ପିପାସା ଏବଂ ଅଗ୍ନି ଏ ସମସ୍ତେ ଭଗବାନଙ୍କ ଉଦରରେ ବିରାଜମାନ କରିଛନ୍ତି। ଆମେମାନେ କଥାରେ କୁହେ ପେଟ ଜଳୁଛି ବୋଲି, ଭୋକ ଲାଗୁଛି, ଆଉ ହଜମ ନହେଲେ କୁହେ ଅଗ୍ନିମାନ୍ଦ୍ୟ, ଇନଡାଇଜେସନ୍। ଅଗ୍ନି ଯଦି ଭଲ କାମ ନଦେଲା ଦେହରେ, ତାହେଲେ ଯାହା ଖାଇ ଭୋଜନ କରିବେ ତାହା ହଜମ ହେବ ନାହିଁ। ତେଣୁ ଅଗ୍ନି ହେଉଛନ୍ତି ଦେବତା। ସେ ଯଦି ପ୍ରସନ୍ନ ଅଛନ୍ତି ଆମ ଉପରେ, ତାହେଲେ ଆପଣ ବହୁତ ଦିନ ଦୀର୍ଘାୟୁ ହେବେ, ସୁସ୍ଥ ରହିବେ, ଯାହା ଭୋଜନ କରିବେ ଶାନ୍ତିରେ ତାହା ପଚନ ହେଇଯିବ। ଆଉ ଯଦି ପଚନ ଠିକ୍ ନହେଲା, ଆପଣ ଟିକିଏ କ'ଣ ଖାଇଛନ୍ତି ହେଲେ ଦିନ ରାତି ଭଲ ଲାଗିବନି, ଭୋକ ଲାଗୁନି, କାରଣ ଦେବତା ଅଗ୍ନି ଦେବତା ଠିକ୍ କାମ ଦେଉନାହାନ୍ତି। ତାପରେ ମା କହୁଛନ୍ତି, ହେ ଭଗବାନ, ମୋତେ ବିଶଦ ଭାବରେ ବୁଝେଇ ଦିଅନ୍ତୁ ଏ ମନ କିଭଳି ଭାବରେ ସୃଷ୍ଟି ହେଲା। ଏ ତ ଇନ୍ଦ୍ରିୟମାନେ ସୃଷ୍ଟି ହେଲେ, ପଞ୍ଚତତ୍ତ୍ୱ ସବୁ ସୃଷ୍ଟି ହେଲେ, କ୍ଷୁଧା ପିପାସା ଅଗ୍ନି ସୃଷ୍ଟି ହେଲେ, ତେବେ ମନ କେଉଁଠୁ ଆସିଲା? ସୁନ୍ଦର ଭାବରେ ଭଗବାନ କପିଳ ମାଆଙ୍କୁ କହୁଛନ୍ତି, ମା, ସଂକଳ୍ପ ବିକଳ୍ପ କରିବା ହେଉଛି ମନର ସ୍ୱଭାବ। ବୁଦ୍ଧି ନିଶ୍ଚୟାତ୍ମିକା ବୁଦ୍ଧି। ବୁଦ୍ଧି ଯେତେବେଳେ ଜଣଙ୍କର ସୃଷ୍ଟି ହୁଏ, ବୁଦ୍ଧିଟା ବିଚାର କରେ, ନିଶ୍ଚୟାତ୍ମିକା ତାର ଭାବନା। ସଂକଳ୍ପ କରିବା, ବିକଳ୍ପ କରିବା, ଏଇ ହେଉଛି ଏଇଟା କରିବି, କରିବିନି, କରିବି, କରିବିନି, ମନ କାମ। ଭଲ ମନ୍ଦ ବିଚାର କରିବ, କିନ୍ତୁ ବୁଦ୍ଧି ନିଶ୍ଚିତ ଭାବରେ କହିବ ଏଇଟା ଠିକ୍, ଏଇଟା ଭୁଲ। ଭାଗବତରେ ଏକାଦଶ ସ୍କନ୍ଧରେ କୁହାଯାଇଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ପଣ୍ଡିତ ଲୋକମାନଙ୍କର ବ୍ୟବହାର କେମିତି ହୁଏ? କହିଲେ, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନ କବି ଭାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନ କବି ଭାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ବୁଦ୍ଧି କି କରି ଆଗୁ ସାରା ପଣ୍ଡିତ ଜନଙ୍କ ବ୍ୟବହାର। ଯେଉଁମାନେ ପଣ୍ଡିତ ଲୋକ, ସେ ବୁଦ୍ଧି ଦ୍ୱାରା ସମସ୍ତ ବିଚାର କରିକିରି କାର୍ଯ୍ୟ କରିଥାନ୍ତି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ଯଦି ଏ ସଂସାର ପ୍ରତି ଗୋପବନ୍ଧୁ ବୁଦ୍ଧିକି ଲଗେଇଥାନ୍ତେ, ଆମେ କ'ଣ ତାକୁ ଉତ୍କଳମଣି ଗୋପବନ୍ଧୁ ବୋଲି କହିଥାନ୍ତେ? ସିଏ ଜଗତର କଲ୍ୟାଣ ପାଇଁ ତାଙ୍କ ବୁଦ୍ଧିକି ଲଗେଇଥିଲେ। ନିଜର ପୁଅ ଜ୍ୱରରେ ପୀଡ଼ିତ, କିନ୍ତୁ କୋଟିଏ ଜନତାଙ୍କର ଡାକରେ ଜନ୍ମଦାତ୍ରୀ ମା ପାଖରେ ପୁଅକୁ ସମର୍ପି ଦେଇ ମା ପୁଅକୁ ଛାଡ଼ି ଗୋପବନ୍ଧୁ ଚାଲିଗଲେ ଚୂଡ଼ା ଚାଉଳ ବାଣ୍ଟିବା ପାଇଁ। ବନ୍ୟା ଦୁର୍ଗତ ଅଞ୍ଚଳରେ ପହଞ୍ଚି କିଭଳି ଭାବରେ ଲୋକମାନେ ଜୀବନ ପାଇବେ ତାଙ୍କ ପାଇଁ, ସେଥିପାଇଁ ସେ ଆଜି ଉତ୍କଳମଣି ହେଲେ। ସେ ମନକୁ ହେଇନାହାନ୍ତି ଉତ୍କଳମଣି। କି ତ୍ୟାଗ, କି ତିତିକ୍ଷା, କି ବୈରାଗ୍ୟ ତାଙ୍କ ଭିତରେ। ତେଣୁ ବୁଦ୍ଧିକି ସେ ଲଗେଇଥିଲେ କାମରେ ବୋଲି ଆଜି ଆମେ ଗୋପବନ୍ଧୁ ଅମର ରହେ ବୋଲି କହୁଛେ। ଦେହ ସିନା ତାଙ୍କର ଯାଇଛି, ତାଙ୍କର ଅମର କୃତି ଏ ଜାତି ସେଇଦିନ ପର୍ଯ୍ୟନ୍ତ ମନେ ରଖିବ ଯେଉଁଦିନ ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ଆତଜାତ ହେଉଥିବେ। ତେଣୁ ଭଗବାନ କ'ଣ କଲେ? ଉଦରେ ସମୁଦ୍ର ଅଛଇ, କ୍ଷୁଧା ପିପାସା ଅଗ୍ନି ବହି, ମନ ହୃଦରୁ ଜାତ ହୋଇ ବିଷୟ ଭେଦ ସେ କରଇ। ମନର କାମ ତ ବିଷୟରେ ଭେଦ ସୃଷ୍ଟି କରିବା। ତେଣୁ ହୃଦୟରୁ ଭଗବାନଙ୍କର ମନର ସୃଷ୍ଟି ହେଲା। ମନର ପରେ ବୁଦ୍ଧି ଜାତ, ସେ ବୁଦ୍ଧି ମନହୁଁ ସମ୍ଭୂତ। ତେଣୁ ମନ ପରେ ଭଗବାନ କ'ଣ କରିଛନ୍ତି? ବୁଦ୍ଧିକି ସୃଷ୍ଟି କରିଛନ୍ତି। ଆଉ ସେଇ ବୁଦ୍ଧିର କାମ କ'ଣ? ବୁଦ୍ଧି ସବୁବେଳେ ବେଶ, ମାନେ ମନ ଯେମିତି ବିଷୟ ଭିତରେ ଭେଦ ସୃଷ୍ଟି କରେ, ସେମିତି ବୁଦ୍ଧିର କାମ ହେଉଛି ସେ ବୁଦ୍ଧି ମହତୁ ସମ୍ଭୂତ। ବୁଦ୍ଧି ପୁଣି ମହତତ୍ଵରୁ ସୃଷ୍ଟି ହେଇଛନ୍ତି, ମହତ୍ଵରୁ ସମ୍ଭୂତ। ବୁଦ୍ଧି ନିଶ୍ଚୟ ହେଇଯାଏ, ନିଶ୍ଚୟତ୍ମିକା ବୁଦ୍ଧି। ଭଗବାନ ସତ୍ୟ ଶିବ ସୁନ୍ଦର, ନିଶ୍ଚୟ ମହାପ୍ରଭୁ ମୋ କଥା ଶୁଣିବେ, ମୁଁ ଏ ଶରୀରକୁ ଅନ୍ୟ କାମରେ ନ ଲଗେଇ ଭଗବତ କାମରେ ଲଗେଇବି, ନିଶ୍ଚିନ୍ତ ହେଇଥିବାରୁ ବୁଦ୍ଧି ସେ ଠିକ୍ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଯାଏ। ବୁଦ୍ଧିରେ ଯିଏ ଗଡ଼ବଡ଼ ହେଇଗଲା, ବୁଦ୍ଧି ଯାହାର ବିପରୀତ ହେଇଗଲା, ଭଗବତ ବିମୁଖୀ ହେଇଗଲା, ତାର ଆଉ ଗତି କୁଆଡ଼େ ହେବ? ମୁକ୍ତି କେମିତି ହେବ? ତେଣୁ ଭଗବାନ ମନ ପରେ ବୁଦ୍ଧିକି ସୃଷ୍ଟି କଲେ, ସେ ବୁଦ୍ଧିକୁ ମହତ୍ଵରୁ ମହତ୍ଵ ସମ୍ଭୂତ କରାଇଲେ। ଏତେ ପ୍ରକାରେ ଜାତ ହୋଇ ବିରାଟ ତେବେ ନ ଉଠଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଚତୁର୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସାନୁ ଯେ ବା ଜାତ ହୋଇ ସେ ଅଙ୍ଗେ ସେହୁ ବିଶ୍ରାମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମନର ପରେ ବୁଦ୍ଧି ଜାତ, ମନ ଉପରେ ହେଉଛି ବୁଦ୍ଧି, ଆଉ ସେ ବୁଦ୍ଧି ମହତ୍ଵ ସମ୍ଭୂତ ହେଇଛି।
ଜୟ।
ଏତେ ପ୍ରକାର ଭଗବାନ ସୃଷ୍ଟି କଲା ପରେ ଏତେ ପ୍ରକାର ଜାତ ହୋଇ ବିରାଟ ତେବେ ନ ଉଠଇ। ମନ ସୃଷ୍ଟି ହେଲା, ବୁଦ୍ଧି ସୃଷ୍ଟି ହେଲା, ପଞ୍ଚ ତନ୍ମାତ୍ରା ସୃଷ୍ଟି ହେଲେ, ପଞ୍ଚ କର୍ମେନ୍ଦ୍ରିୟ ସୃଷ୍ଟି ହେଲେ, ପଞ୍ଚ ଜ୍ଞାନେନ୍ଦ୍ରିୟ ସୃଷ୍ଟି ହେଲେ। ଏତେ ସୃଷ୍ଟି ହେଲା ପରେ ତେବେ ତଥାପି ସେ ମହତ ପୁରୁଷ ଉଠିଲେ ନାହିଁ। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଏ ଚତୁର୍ଦ୍ଦଶ ଲୋକ ସେ ବିରାଟ ଶରୀରରେ ଥାଇକିରି ମଧ୍ୟ, ଏତେ ଗୁଡ଼ିଏ ଦେବତା ଥାଇକିରି ମଧ୍ୟ ଭଗବାନ ତଥାପି ଉଠୁନାହାନ୍ତି, ବିରାଟ ଅଙ୍ଗରେ ରହନ୍ତି। ଏ ଚତୁର୍ଥ ଲୋକ ଦଶ ସ୍ଥିତି, ଏ ଚତୁର୍ଦ୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି। ତେଣୁ ସେଇ ଭଗବାନ ଯେ ସ୍ଥାନୁ ଯେବା ଜାତ ହୋଇ ସେ ଅଙ୍ଗେ ସେହୁ ବିଶ୍ରାମଇ। ଯିଏ ଯେଉଁଠି ସୃଷ୍ଟି ହେଇଛନ୍ତି ସେ ସେଇଠି ବିଶ୍ରାମ କଲେ। ଭଗବାନ ଆଉ ହଲଚଲ ନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ନିଜେ ହେଉଛନ୍ତି କ୍ଷେତ୍ରଜ୍ଞ ପୁରୁଷ। ତେଣୁ ମହାପ୍ରଭୁ କ'ଣ କଲେ? କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ଯେବେ ସେ ଶରୀରେ ପଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ସେ ଚେତନାକୁ ପାଇ ବିରାଟ ଜଳରୁ ଉଠଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରାନ୍ତି ଭ୍ରମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ କପିଳ କହୁଛନ୍ତି, ମା, କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ଯେବେ ସେ ଶରୀରେ ପଶେଇ, ଏଡ଼େ ସୁନ୍ଦର କ୍ଷେତ୍ରକୁ ପ୍ରସ୍ତୁତ କରିସାରିଲା ପରେ ଯଦି କ୍ଷେତ୍ରଜ୍ଞ ପୁରୁଷ ସେଥିରେ ନ ରହିଲେ ସେ କ୍ଷେତ୍ରର ଅବସ୍ଥା କ'ଣ ହେବ?
ଜୟ।
ଯଦି ଘରର ମାଲିକ ନାହିଁ, ଘରେ ବଢ଼ିଆ ଆସବାବପତ୍ର ପଡ଼ିଛି, ଘରେ ବହୁତ ଭଲ ଖାଦ୍ୟ ଜିନିଷ ରହିଛି, ସୁନ୍ଦର ଘର ନିର୍ମାଣ ହେଇଛି, ଇଏ ସବୁ ଥାଇ ଘର ଭିତରେ ତା ମାଲିକ ନାହିଁ କି ଘରେ କେହି ଲୋକ ନାହାନ୍ତି, ସେ ଭୂତ କୋଟି ସାଙ୍ଗରେ ସମାନ। ସେମିତି ଶରୀରରେ ଇନ୍ଦ୍ରିୟମାନେ ସବୁ ସୃଷ୍ଟି ହେଇଗଲେ, ମନ ସୃଷ୍ଟି ହେଇଗଲା, ବୁଦ୍ଧି ସୃଷ୍ଟି ହେଲା, ସବୁ ହେଲା ଯେ କିନ୍ତୁ ଘର ମାଲିକ ଆତ୍ମା ନାହାନ୍ତି। ଯେତେବେଳେ ଆତ୍ମପୁରୁଷ ବିରାଜମାନ କରିବେ ତେବେ ସିନା ଘର ଚଳଚଞ୍ଚଳ ହେବ, ନହେଲେ ଦେଉଳ ସୁନ୍ଦର ଦିଶେ ଧ୍ୱଜା ଉଡ଼ିଲେ, ଧ୍ୱଜା ଉଡ଼ିଲେ କିଏ ହେବ? ଦେଉଳେ ଦିଅ ନଥିଲେ। ଏ ଶରୀର ହେଉଛି ଗୋଟେ ଦେଉଳ, ତ ଏ ଦେଉଳରେ ସବୁ ଦେବତାମାନେ ଅଛନ୍ତି, ମାତ୍ର ଯଦି ଆତ୍ମପୁରୁଷ ଭଗବାନ ନିଜେ ନ ରହିବେ ତାହେଲେ ଏହା କାହା ପାଇଁ ମଙ୍ଗଳକର ନୁହେଁ କି ଏ କେବେ ଏ ଦେହ ଚଳନଶୀଳ ହେବ ନାହିଁ। ତେଣୁ କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ଯେବେ ସେ ଶରୀରେ ପଶେଇ, ଯେତେବେଳେ ସେ କ୍ଷେତ୍ରଜ୍ଞ ପୁରୁଷ ଆତ୍ମା ଏ ଶରୀର ଭିତରକୁ ପ୍ରବେଶ କରିବେ ତେବେ ସେ ଚେତନାକୁ ପାଇ ବିରାଟ ଜଳରୁ ଉଠାଇ ଚେତନା ଲାଭ କଲା ପରେ ଯେତେବେଳେ ଆତ୍ମପୁରୁଷ ଭିତରେ ପ୍ରବେଶ କରିବେ ତାହେଲେ ସେଇ ଯେଉଁ ବିରାଟ ପୁରୁଷ ଜଳରେ ସ୍ୱର୍ଣ୍ଣମୟ ଅଣ୍ଡାକୃତି ହେଇକରି ବିରାଜମାନ କରିଥିବେ, ସେ ତାପରେ ଜାଗ୍ରତ ହେବେ। ଯେଉଁ ଭଗବାନ ନିଜେ ହେଉଛନ୍ତି କାର୍ଯ୍ୟ ଆଉ ଯିଏ ନିଜେ ହେଉଛନ୍ତି କାରଣ। ତେଣୁ କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରାନ୍ତି ଭ୍ରମଣ। ତାପରେ ଆତ୍ମପୁରୁଷ ଆସିଲା ପରେ ଏ ଇନ୍ଦ୍ରିଗଣ ମାନେ କାର୍ଯ୍ୟ କାରଣର ନିୟାମକ ହେଇକରି କ'ଣ କରନ୍ତି? ଏ ଆତ୍ମାକୁ ଭ୍ରମଣ କରାନ୍ତି। ତେଣୁ ଆଜି ଭଗବାନ କପିଳ କହୁଛନ୍ତି, ମା, ଏଇଭଳି ଭାବରେ ବିରାଟ ଶରୀରରେ ଭଗବାନ ବିରାଜମାନ କରନ୍ତି। ନିଜେ ନିଜ କଥା କହୁଛନ୍ତି, ସେ ତ ସାକ୍ଷାତ ଭଗବାନ ମହାପ୍ରଭୁ ନିଜେ ମାଆଙ୍କୁ ଜ୍ଞାନ ଦେବା ପାଇଁ କହୁଛନ୍ତି, ମା, ଏଭାବେ ଜାଣି ମୋର ପାଦେ ଯେବା ଭଜଇ ଅପ୍ରମାଦେ। ଯିଏ ଏ ସୃଷ୍ଟିର ରହସ୍ୟକୁ ବୁଝି ମୋତେ ଅପ୍ରମାଦ ବା କୌଣସି ପ୍ରମାଦ ନ ରଖି ଯଦି ମୋତେ ଯିଏ ଭଜନ କରେ, ଏ ଭବୁ ଜଳ ସେ ତରେ, ଏ ସଂସାର ରୂପକ ସମୁଦ୍ରରୁ ସେ ପାରି ପାଇଯାଏ, ତାକୁ ମାୟା ସ୍ପର୍ଶ କରିବ ନାହିଁ। ଯିଏ ବୁଝିଗଲା ଭଗବାନଙ୍କର ବିରାଟ ଶରୀରରେ ଇଏ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପଞ୍ଚତତ୍ଵ, ପଞ୍ଚ ତନ୍ମାତ୍ରା ସମସ୍ତେ ବିରାଜମାନ କରିଛନ୍ତି, ଯିଏ ମୋ ଚରଣରେ ଆଶା ରଖି ଭଜନ କରେ ସେ ସଂସାର ରୂପକ ସମୁଦ୍ରକୁ ପାରିପାଏ। ୩ୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ ସୁଜନ ଜନେ ଏଣେ ରସ କହିଲା ଜଗନ୍ନାଥ ଦାସ ବୋଲ ଆନନ୍ଦ କବାର ହରି ହରି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ୩ୟ ସ୍କନ୍ଧେ କାପିଳେୟ ତତ୍ତ୍ୱ ସମନ୍ୱୟେ ଷଡ଼ବିଂଶୋऽଧ୍ୟାୟ।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।